ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। 26 ଟିକିଆ ହାତୀପଲ ଏ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ଗତ 4 ଦିନ ମଧ୍ୟରେ ବ୍ୟାପକ ଧାନ ଏବଂ ପନିପରିବା ଫସଲ ନଷ୍ଟ କରିବା ସହିତ ଦୁଇଟି ଘର ମଧ୍ୟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ କେନ୍ଦୁଝର ଜିଲ୍ଲା ସାହାରପଡ଼ା ଦେଇ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳକୁ ପଶି ଆସିଥିବା ଏହି 26 ଟିକିଆ ହାତୀପଲ 4 ଦିନ ମଧ୍ୟରେ ଲୋକଙ୍କର ନିଦ ହଜାଇ ଦେଇଛନ୍ତି। ହାତୀପଲ ଠାକୁରମୁଣ୍ଡା ରେଞ୍ଜର ଅନ୍ଧାରୀଖମଣି ଏବଂ ଆମ୍ବବେଡ଼ା, ତା ସହିତ ବୋରିଂ, ବଗବସା, ପଡ଼ିଆବେଡ଼ା, ଗୌରୀଗଦା ଏବଂ ବାଲିପୋଷି ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଥିବା ସୂଚନା ମିଳିଛି। ତେବେ ରାତିରେ ଟିକରପଡ଼ା ଏବଂ ତାଳପଦା ଗ୍ରାମ ନିକଟ ଜଙ୍ଗଲ ମଧ୍ୟରେ ହାତୀମାନେ ରହିଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ହାତୀପଲ ରହୁଥିବା ଆଖପାଖ ଗ୍ରାମରେ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ହାତୀମାନଙ୍କୁ ତୁରନ୍ତ ଘଉଡ଼ାଇବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
24ଟି ହାତୀ ଅତିକ୍ରମ କରିବା ପରେ ଆଉ ଗୋଟେ ଦନ୍ତା ହାତୀ ପଛରେ ଧାନ ପାଖାପାଖି 40-50 ଏଇ ଭିତରେ ବିଡ଼ା ହେବ ଖାଇଦେଲେ। ଆଉ ଚାଉଳ 50 କେଜି ଭିତରେ ଗୋଟେ ଡ୍ରମ୍ରେ ଥିଲା, ଖାଇଦେଲେ। ଆଉ ଧାନ ଡୁଲି ଗୋଟେ ଘୋଷାରି ବାହାର କଲେ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ କରଞ୍ଜିଆ ପ୍ରତିନିଧି ଦୀପକ ମହନ୍ତ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଦୀପକ, ଜାଣିବାକୁ ଚାହିଁବି, 26 ଟିକିଆ ହାତୀପଲଙ୍କ ଉତ୍ପାତ ଯାହାଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ବନ ବିଭାଗ ଏପର୍ଯ୍ୟନ୍ତ କ'ଣ ସବୁ ପଦକ୍ଷେପ ନେଇଛି ହାତୀକୁ ଘୋଡ଼ାଇବା ପାଇଁ?
ଦେଖନ୍ତୁ, କହିପାରିବା ଆମେ ଯେତେବେଳେ କି ହାତୀ ଗତ 4 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଏଇ କରଞ୍ଜିଆ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରଖିଛନ୍ତି ଏବଂ ଗତ 4 ଦିନ ହେବ ଠାକୁରମୁଣ୍ଡା ରେଞ୍ଜରେ ପ୍ରବେଶ କରିଛନ୍ତି। ତେବେ କହିପାରିବା ଆମେ ରୋଶନ, ଯେତେବେଳେ କି ହାତୀ ଉପଦ୍ରବ ଜାରି ରହିଛି, ବନ ବିଭାଗ ମଧ୍ୟ ତତ୍ପରତା ଦେଖୁଛି ଏବଂ ଗ୍ରାମବାସୀଙ୍କ ସହଯୋଗ ମଧ୍ୟ ଲୋଡୁଛି। ଯେହେତୁ ଏ ଅଞ୍ଚଳରେ ଦୀର୍ଘଦିନର ହାତୀ ଉପଦ୍ରବ ଜାରି ରହିଛି, ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏଇ କିଛି ଦିନ ପୂର୍ବରୁ ଯେପରି ଭାବେ ହାତୀ ଉପଦ୍ରବ ବିଭିନ୍ନ ଗାଁକୁ ପଶି ରଖିଛନ୍ତି, ଯୋଉ ଚାଷ ଜମିକୁ ପଶି ଫସଲ ନଷ୍ଟ କରୁଛନ୍ତି, ତାକୁ ନେଇ ଏବେ ଚାଷୀ ଚିନ୍ତିତ। ଯୋଉ ବର୍ତ୍ତମାନ ଲଘୁଚାପ ଲଗାଣ ବର୍ଷା ଥିଲା, ତାକୁ ନେଇ ମଧ୍ୟ ଚାଷୀମାନେ ଯୋଉ ଧାନ କାଟିବାରେ ବିଳମ୍ବ କରିଛନ୍ତି, ତାକୁ ହାତୀମାନେ ଖାଇଦେଉଥିବାରୁ ଏବେ ଚିନ୍ତିତ ଅବସ୍ଥାରେ ରହିଛନ୍ତି।
ଦୀପକ, ଗୋଟିଏ ପଟେ ଯଦି ଦେଖିବା, ଲଗାଣ ବର୍ଷାରେ ଚାଷୀଙ୍କର ଅନେକ କ୍ଷତି ହୋଇଛି, ତା ସହିତ ଯେତିକି କିଛି ଫସଲ ବଳିଯାଇଛି ତାକୁ ବର୍ତ୍ତମାନ ହାତୀ ନଷ୍ଟ କରିବାକୁ ବସିଛନ୍ତି। କୋଉଠି ନା କୋଉଠି ଇଏ ଚିନ୍ତା ବଢ଼ାଇଛି। ଜାଣିବାକୁ ଚାହିଁବି ଯେ ବନ ବିଭାଗ ସ୍ୱତନ୍ତ୍ର ଭାବରେ କୌଣସି ପଦକ୍ଷେପ ନେଉଛି କି, କିଭଳି ଭାବରେ ହାତୀଙ୍କୁ ଘୋଡ଼ାଯିବ ବା ଲୋକଙ୍କର ଫସଲ ରକ୍ଷା କରାଯାଇପାରିବ, ତା ସହିତ ଯେଉଁମାନଙ୍କର କ୍ଷତି ହୋଇଛି ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦେବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ବନ ବିଭାଗ ତରଫରୁ?
ଦେଖନ୍ତୁ, ଅନୁକମ୍ପା ପାଇଁ ତ କହିପାରିବା ଆମେ ଅନୁକମ୍ପା ଆପ୍ ବୋଲିକି ଗୋଟେ ସ୍ୱତନ୍ତ୍ର ଭାବରେ ଡିଜିଟାଲ ମାଧ୍ୟମରେ ଚାଷୀଙ୍କୁ ଯୋଉ ଆପ୍ଲିକେସନ ମାଧ୍ୟମରେ ଦରଖାସ୍ତ କରିବା ପାଇଁ ଯୋଉ ଅଛି, ଡିଜିଟାଲ ମାଧ୍ୟମରେ ଚାଷୀମାନେ ଦରଖାସ୍ତ କରିବେ ଏବଂ କ୍ଷତିପୂରଣ ଆକଳନ କରିକି ଯାହା ହବ କ୍ଷତିପୂରଣ ପାଇପାରିବେ ଚାଷୀମାନେ। ଅନ୍ୟ କଥା କହିବେ, ଯୋଉ ହାତୀ ଘୋଡ଼ାଇବା ପାଇଁ ଗଜସାଥୀ ବିଭିନ୍ନ ଗ୍ରାମରେ ବର୍ତ୍ତମାନ ନିଯୁକ୍ତି ଆରମ୍ଭ କରିଛି ବନ ବିଭାଗ। ତାକୁ ନେଇକିରି ଯୋଉ ହାତୀର ମୁଭମେଣ୍ଟ ଦିଗ, କୋଉ ଦିଗକୁ ହାତୀ ଯାଉଛି, କଣ କରୁଛି, ବନ ବିଭାଗକୁ ସୂଚନା ଦେବା ପାଇଁ ଗଜସାଥୀ ନିଯୁକ୍ତି ହେଇଛନ୍ତି। ତେବେ କହିପାରିବା ଏହା ପରେ ବି ମଧ୍ୟ ହାତୀ ଯେଉଁପରି ଭାବେ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଗତ 4 ମାସ ହବ ଉପଦ୍ରବ ଜାରି ରଖିଛନ୍ତି, ତାକୁ ନେଇ ଚିନ୍ତିତ ଅବସ୍ଥାରେ ଗ୍ରାମବାସୀ ରହୁଛନ୍ତି ଏବଂ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ବନ ବିଭାଗ ମଧ୍ୟ ରାତି ଦିନ ଏକ କରିକି ହାତୀ ପଛରେ ଲାଗି ରହିଥିଲେ ମଧ୍ୟ ହାତୀ ଘୋଡ଼େଇବା ପାଇଁ ସମ୍ଭବପର ହୋଇପାରିନି। ତେଣୁ ଲୋକଙ୍କର ସହଯୋଗ ଲୋଡୁଥିଲେ ମଧ୍ୟ ହାତୀକୁ ଘୋଡ଼େଇବାରେ ବିଫଳ ହୋଇଛି। ଆଉ ଗୋଟେ କଥା ଦେଖିବା ପାଇଁ ଗଲେ, ଯୋଉ ଝାଡଖଣ୍ଡରେ ବିଭିନ୍ନ ସମୟରେ ସେପଟେ ମାଇନିଂର ଯୋଉ ବିସ୍ଫୋରଣ ପ୍ରାୟ ଏପଟକୁ ଚାଲି ଆସୁଛନ୍ତି ହାତୀପଲ ଏବଂ ବିଭିନ୍ନ ସମୟରେ
4 ଦିନ ହେଲାଣି ଯେଭଳି ଭାବରେ ହାତୀ ଉପଦ୍ରବ କରୁଛନ୍ତି, 26 ଟିକିଆ ହାତୀପଲ ଅନେକ ଫସଲ ନଷ୍ଟ କରୁଛନ୍ତି, ଘରଦ୍ୱାର ମଧ୍ୟ ଭାଙ୍ଗୁଛନ୍ତି, ଯାହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଲୋକଙ୍କର ଦାବି କି ବନ ବିଭାଗ ହାତୀକୁ କୌଣସି ମତେ ଘୋଡ଼ାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦୀପକ।